ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଦିନର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ହେଉଛି ରୋଷେଇ ଆଉ କ'ଣ କ'ଣ ଆମ ଘରେ ସବୁ ହେଉଛି। ଆପଣମାନେ ଦେଖିପାରୁଥିବେ କ'ଣ ହେଉଛି। ଏମାନେ ସବୁ, ବାବୁ ଆଜି ଏଠି କ'ଣ କରୁଛି? ବାବୁ ଗୋଟେ ଛୋଟ ଗାଡ଼ିରେ କ'ଣ ଖେଳୁଛି। ଦେଖିବା ଦେଖିବା। ଆଜି ଆମର ବହୁତ ଗୁଡ଼ାଏ ଆମ୍ବୁଲ ହେଇଛି।
ଖାଇକି ସେ ଆମ୍ବୁଲ ଖଣ୍ଡିକ ପକେଇ ଦେଇଛି।
କିଏ?
ସେଇ ସେ ଟିକେ ରସୁଣ ଖାଇ ଦେଇଛି, ଚେନା କରିଥିଲି ଖାଇଦେଇଛି, ଶୁଖି ଯାଇଛି, ଫେଣା ଫଣିଆ ଉଠି ଯାଇଛି। ଆଉ କଣ ଏଗୁଡ଼ା କିଛି ନାହିଁ।
ଶୁଖି ନେଇକି ଆମ୍ବୁଲ ଗୁରା ଆଉ କ'ଣ ଶୁଖେଇବ?
ଶୁଖୁନି।
ନା ଆଉ ଅଛି?
ନା, ସେଥିରେ ଅଛି।
ଆଉ ଅଛି?
ହଁ, ସେଇ ଯୋଉ ଇଏ ଗୁଡ଼ାକ ଆମ ସେ ମୁଁ ଯୋଉ ସାଉଣ୍ଡ ବାଉଣ୍ଡ ଜାଣେ ସେଇଗୁଡ଼ା। ଏ ପୁଅ ମୁଁ ଯୋଉ ସାଉଣ୍ଡ ଜାଣେ ଏଇ ଆମ୍ବୁଲ।
ଆମର ଏ ବର୍ଷ ଆମ୍ବୁଲ ହେଇଗଲା, ଆଉ ଆମ୍ବୁଲ କିଣା ହେବାକୁ ପଡ଼ିବନି। ରିଷିର ଏଠି ଖେଳ ହେଉଛି। ରିଷି, ଫୋନ୍ଟା ଦେଖିବା ବାବା, ତମ ଫୋନ୍ ଦେଖି। ଆରେ ବା ରେ ବା, ଇଏ ତ ଆଇଫୋନ୍ 16 ନୁହଁ, ଆଇଫୋନ୍ 20।
iPhone 20.
20।
iPhone 20.
ରିଷିନା ତ ଆଇଫୋନ୍କୁ ଭାଙ୍ଗି ଦେଉଛି। ହଁ ବାବା, ଟିକେ ଜୟ ଜଗନ୍ନାଥ କହିବ। ତୁ ଟିକେ କହିଲୁ ଜୟ ଜଗନ୍ନାଥ। ଚୁଇଁ କହିବ। ହେଇ ଧନ, ଦେଖ, ଚୁଇଁ କହିଲା। ଚୁଇଁ ଭାଇ କହୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ କହିବନି, ତାଙ୍କ ଇଚ୍ଛା ହେଲେ ସେ କହିବ। ହଁ, ଆର ଗୋଟେ ଛୁଆ ଜମା ପଢ଼ିବାକୁ ଇଚ୍ଛା ନୁହଁ। କେତେବେଳେ ସେ କହୁନି ମୁଁ ଟିକେ ପଢ଼ିବି। ତା ଭାଇ ହେଲା ତାର ଭାରି ପ୍ରିୟ ପ୍ରିୟ ସାଙ୍ଗ। ଆଜି ପ୍ରଥମେ ବୁଧବାର ହେଇଥିଲେ ବି ସକାଳୁ ସକାଳୁ ବୋଉଙ୍କର କ'ଣ ଇଚ୍ଛା ହେଇଛି, ଡଙ୍କ ନେଇ ଆସିଥିଲେ କାଟିକି, ତାକୁ କଟାକଟି କରିଦେଇଛି। ଡଙ୍କ ରାଇତା ହେବ। ଡଙ୍କ ରାଇତା ପାଇଁ ମୁଁ ମସଲା ବାଟି ଦେଇଛି। ସୋରିଷ, ଜିରା, ବାଦାମ ଦୁଇଟା ପକେଇଛି ତା ଦେହରେ, ଯେଉଁ ରସୁଣ, ପିଆଜ ଆଉ ଲଙ୍କାଗୁଣ୍ଡ ଯଦି ଥିବ ତୁମର ପକାଇବ, ନହେଲେ ଲଙ୍କା ବାଟିଦେବ। ମୁଁ ଲଙ୍କା ବାଟିନି। ଆଗରୁ ଏ କଡ଼େଇରେ ଆଳୁ ଭାଜି ଦେଇଥିଲି, ସେଥିପାଇଁ ମୁଁ ଆଉ ଧୋଇଲିନି। ସେଇଥିରେ ତେଲ ପକେଇକି ମୁଁ ଭାବୁଛି ତରକାରୀଟା କରିଦେବି। ତେଲ ତାତି ଯାଇଥିଲା, ତା ଦେହରେ ମୁଁ ଜିରା ଦୁଇଟା ଫୁଟେଇ ଦେଇଥିଲି। ଆଉ ତାପରେ ପରିବା ତା ଦେହରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇକି ଏଠି ପରିବାକୁ ସନ୍ତୁଳି ଦେବେ। ଭଲସେ ଘୋଡ଼େଇ ଦେବେ। ମାଛ ବେସର ହେବ। ଓ, ମାଛ ବେସର ଭଲ ନା ମାଛ ଝୋଳ ଭଲ ଲାଗେ ନା ମାଛ ଭଜା ଭଲ ଲାଗେ ନା କ'ଣ ଭଲ ଲାଗେ?
ମାଛ ଛେଚଡ଼ା।
ଛେଚଡ଼ା ମୁଁ କେବେ ଛେଚଡ଼ା କେବେ ଖାଇନି ସତରେ।
ଭାଗ୍ୟରେ ନାହିଁ। ବାହାଘର ଟାଇମ୍ରେ ଖାଇଛି ବାହାଘର।
ଯୋଉ କେମିତି କରନ୍ତି କହିଲ?
କ'ଣ ଘାଣ୍ଟ ଫାଣ୍ଟ କରିକି ମାଛକୁ ଛେଚିକି ତା ଲାଞ୍ଜ ଫାଞ୍ଜ ମୁଣ୍ଡ ଫୁଣ୍ଡ ଛେଚିକି କ'ଣ ପକେଇଛନ୍ତି ମୁଁ ଜାଣିନି।
ମୁଁ କେବେ ଖାଇଛି ବୋଧେ, ମୁଁ ଜାଣିପାରୁନି କୋଉଟା। ବାହାଘର ଟାଇମ୍ରେ କେବେ ଖାଇଥିନି। ଆଉ ମୋ ବାହାଘର ହେଇଥିଲା ଯେ, କିନ୍ତୁ ମୁଁ ଖାଇନି।
ତମ ବାହାଘର ମାଛ ଛେଚଡ଼ା ହେଇଥିଲା?
ହଁ, ହେଇଥିଲା। ମୁଁ ଯେତେବେଳେ ପଚାରିଲି, ମୋ ବାହାଘର ସରିଗଲା, ମୁଁ ପଚାରିଲି, ଆଉ ବୋଉ, ଆମ ରୋଷେଇ କ'ଣ ହେଇଛି? ବୋଉ କହିଲା ମାଛ ଛେଚଡ଼ା ହେଇଛି, ପୋଟଳ କୁରୁମା ହେଇଛି। ପୁରା ପାଖ ଦୂରେଇ। ଆଜି ମାଛ ତରକାରୀଟା ତମେ କରିବ?
ହଁ ବା, ଆମର ଚୁଲି ପାଖରେ ବସିକି ମୁଁ କରିନଥିଲି।
ତାହେଲେ ଗ୍ୟାସ୍ ପାଖରେ ବସିଯାଅ।
ମୁଁ କହିଥିଲି, ମୋତେ କିଛି ଆସେନା। ମୋତେ ମାଛ ଭାଜି ହିଁ ଆସେନା।
ମାଛ ଭଜା ଶିଖେଇଦେମି।
ନା ଥାଉ, ମୁଁ ଶିଖିବିନି।
ତୁମ ଶାଶୁ ଘରକୁ ଗଲେ କରିବୁନି?
ଶାଶୁ କରିବ।
ଶାଶୁ କରିବ। ଶାଶୁ କହିବ, ମୁଁ ପୁଅଟି ଜନ୍ମ କଲି କେତେ କଷ୍ଟରେ, ତାକୁ ପାଳି ନାଳିକି ରଖିଲି କେତେ କଷ୍ଟରେ, ପୁଣି ରୋଷେଇ ବି କରିବି କେତେ କଷ୍ଟରେ, ବୋହୂ ଖାଇବ ଖାଲି। ହଁ, ଏଇନା ତମ ମୋ ଶାଶୁ ମାନେ ତମ ମା କେତେ କରିଛନ୍ତି?
ହଁ।
ଆଜି ହାଟରୁ କିଛି ଆସିନି।
କାହିଁ ଆସିନି କିଛି? ପରିବା ଆସିଥିଲା, ମୁଁ ରଖିଦେଇଛି।
ପରିବା ନେଇ ନେଇ ବା ପଇସା।
ମାଛରେ ତ ସମସ୍ତେ ଜାଣିଥିବେ, ମାଛରେ ଲୁଣ ହଳଦୀ ଗୋଳେଇ ଦେବ ଆଉ କ'ଣ। ମାଛ ଭଜାଟା, ମାଛରେ ଗୋଳା ଗୋଳିଟା ତମେ ଚୁଲି କତିରେ ନ ବସିକି ତମେ କେତିକି ଜୋରେ ଗରମ ହେଉଛି ଯେ ଚୁଲି ପାଖରେ ବସିଛି ତାକୁ କ'ଣ ହବ ଅବସ୍ଥା ହେଉଥିବ।
ଟିକେ ନାକୁ ଜମା ଦେବି ଦିଦି କୁଆଡ଼େ ଗଲା?
ମୋର ଏପର୍ଯ୍ୟନ୍ତ ମାଛ ସରିନାହିଁ, ମାଛ ଭଜା ପୁଣି ଏପଟେ ତରକାରୀ କେତେବେଳେ କରିବି, ଏପଟେ ଭାତ ରାନ୍ଧିବି। ଇଏ ବାହାରିଲାଣି ଗାଧେଇ ଯିବି, ଏପଟେ ବି ରୋଷେଇ। ବାହାରେ ବିଲେଇ ଶୋଇଛି ଆସିକି ଏଠି। ମୁଁ ଏଠି ମାଛ ତରକାରୀ ଥୋଇଛି, ସିଏ ଏଠି ସାର୍ ଆସିକି ଶୋଇଛନ୍ତି। ୱା, ନା, ଭାତ ଫୁଟିନି ଏପର୍ଯ୍ୟନ୍ତ, ବାପା ଯାଇସାରିଲେଣି ଗାଧେଇ। ମୋର ଡଙ୍କ ରାଇତା ହେଇଯାଇଛି ଆଉ ମାଛ ତରକାରୀ। ପତରରେ ଭାତ ଖାଇବ,